ବର୍ତ୍ତମାନ ସମୟରେ ତେଲ ଆଉ ଗ୍ୟାସ୍ ଦର ବୃଦ୍ଧି ପାଉଛି, ଆଉ ଖାସ କରି ତେଲ ଦର କଥା ଯଦି ଆମେ ଦେଖିବା ତାହେଲେ ପକେଟକୁ ଏହା ବେଶ ବାଧୁଛି। କାରଣ ଯେତେବେଳେ ଆମେ ପେଟ୍ରୋଲ ପକାଇବାକୁ ଯାଉଛୁ ପେଟ୍ରୋଲ ଟାଙ୍କିକୁ, ସେତେବେଳେ ତେଲ ଦର ଦେଖିଲା ବେଳକୁ ମୁଣ୍ଡରେ ହାତ ଦେଉଛନ୍ତି ସାଧାରଣ ବର୍ଗ। କାରଣ ସାଧାରଣ ଯେଉଁ ମଧ୍ୟବିତ୍ତ ପରିବାର ରହିଛନ୍ତି, ଯଦି ଗ୍ୟାସ୍ ଦର ତେଲ ଦର ସବୁ ବଢ଼ୁଛି ତାହେଲେ ତାଙ୍କ ପକେଟକୁ ସେଟା ବାଧୁଛି। ତ ଏସବୁ ଭିତରେ ଏହାର ପ୍ରତିବାଦ କରିଛି କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଗୋଟେ ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ସେମାନେ ବାଇକ୍କୁ ଫୁଲମାଳ ଦେଇଛନ୍ତି, ଟ୍ରଲି ଉପରେ ବାଇକ୍କୁ ରଖିଛନ୍ତି ଆଉ ନିଜେ ଟ୍ରଲି ଚଲେଇକି ଯାଉଛନ୍ତି। ତ ଇଏ ଦୃଶ୍ୟ ଦେଖୁଛନ୍ତି ଯୁବ କଂଗ୍ରେସ କେମିତି ଟ୍ରଲିରେ ବାଇକ୍କୁ ଲଦିକି ତାଙ୍କର ପ୍ରତିବାଦ କରୁଛନ୍ତି। ଅର୍ଥାତ୍ ଯେହେତୁ ତେଲ ରେଟ୍ ବର୍ତ୍ତମାନ ସମୟରେ ବଢ଼ିଛି, ତ ବାଇକ୍ ଚଳାଇବା ବି କଷ୍ଟକର ହେଇଯାଇଛି, କାରଣ ଏହା ପକେଟକୁ ବାଧୁଛି। ସେଥିପାଇଁ ଯୁବ କଂଗ୍ରେସ ଏହାର ଗୋଟେ ପ୍ରତିବାଦ କରିଛନ୍ତି। ଟ୍ରଲିରେ ସେମାନେ ବାଇକ୍କୁ ଲଦିଛନ୍ତି ଏବଂ ନିଜେ ଟ୍ରଲି ଚଲେଇକି ଯାଇଛନ୍ତି। ତେଲ ଦର ବାସ୍ତବରେ ସମସ୍ତଙ୍କ ପକେଟକୁ ବର୍ତ୍ତମାନ ସମୟରେ ଯାହାକି ବାଧିଛି। ତୈଳ ଦର କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କଥା କୁହନ୍ତୁ, ବର୍ତ୍ତମାନ ସମୟରେ ସାଧାରଣ ଖାଉଟି ଏହାକୁ ନେଇ ବ୍ୟତିବ୍ୟସ୍ତ ହୋଇଗଲାଣି। କାରଣ ଏ ଯେଉଁ ଦର ବୃଦ୍ଧି ଘଟୁଛି ତାହା ସେମାନଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କାରଣ ଗୋଟିଏ ହିସାବରେ ପରିବାର ଚାଲୁଥିଲା, ଗୋଟିଏ ମାସିକିଆ ହିସାବ କରିକି ଗୋଟେ ପରିବାର ଚାଲେ, କିନ୍ତୁ ହଠାତ୍ ଯେତେବେଳେ ଆପଣଙ୍କର ଗ୍ୟାସ୍ ଦର ବଢ଼ିଯିବ, ତେଲ ଦରରେ ପ୍ରତ୍ୟେକ ଦିନ ଯଦି 83 84 ପଇସା ବଢ଼ୁଥିବ, ତାହେଲେ କେତେ ବାଧିବ ପକେଟକୁ ଚିନ୍ତା କରନ୍ତୁ। କାରଣ ଗୋଟେ ସମସ୍ତେ ତା ଉପରେ ନିର୍ଭରଶୀଳ ହେଇଗଲେଣି ଏବଂ 16 ଦିନରେ ଆପଣ ଯଦି ଦେଖିବେ ତାହେଲେ 14 ଥର ତେଲ ଦର ବୃଦ୍ଧି ଘଟିଲାଣି। ପ୍ରତ୍ୟେକ ଦିନ ଆପଣ ତେଲ ଟାଙ୍କିକୁ ତେଲ ପକାଇବାକୁ ଗଲାକୁ ତେଲ ଦରରେ ବୃଦ୍ଧି ଘଟିଥିବ। ଯଦିଓ ଟଙ୍କେ 2 ଟଙ୍କା ଏଭଳି ଭାବରେ ହେଇ ହେଇକି ବର୍ତ୍ତମାନ ସମୟରେ 10ରୁ 12 ଟଙ୍କା ବଢ଼ିଲାଣି ତେଲ ଦର। ତ ଏଇଟା କୋଉଠି ନା କୋଉଠି ଗୋଟେ ବାଧୁଛି। ଯେତେବେଳେ ଜଣେ ନିଜ ହିସାବରେ ଖର୍ଚ୍ଚ କରୁଥିବେ, ନିଜ ହିସାବ ଅନୁସାରେ ସେମାନେ ଗୋଟେ ପ୍ଲାନିଂ କରୁଥିବେ, ମାସିକିଆ ଖର୍ଚ୍ଚ ତେଲ ପାଇଁ ଏତିକି, ଗ୍ୟାସ୍ ପାଇଁ ଏତିକି, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଏତିକି, କିନ୍ତୁ ଯେତେବେଳେ ହଠାତ୍ ସେଥିରେ ସବୁଥିରେ ରେଟ୍ ବଢ଼ୁଛି ସେଇଟା ବାଧୁଛି ପରିବାରକୁ। ଏବଂ ଏହାକୁ ନେଇକି ଯୁବ କଂଗ୍ରେସ ତରଫରୁ ଗୋଟେ ଅଭିନବ ପ୍ରତିବାଦ କରାଯାଇଛି ଏବଂ ଯାହାକି ବାଇକ୍କୁ ଟ୍ରଲିରେ ଲଦିକି ନିଜେ ଟ୍ରଲି ଚଳାଇ ପ୍ରତିବାଦ କରିଛନ୍ତି ଯୁବ କଂଗ୍ରେସ ର ଯିଏ ସଭାପତି ରହିଛନ୍ତି ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା। ତେବେ ଗତ କିଛି ଦିନ ହେଇଗଲା ଆମେ ଦେଖୁଛୁ ଦେଶରେ ଦର ବୃଦ୍ଧି ଚାଲିଛି ଏବଂ ଯାହାକି ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ ତାହେଲେ ଆଉ ଗୋଟିଏ ପଟେ ମଧ୍ୟ କୁହାଯାଉଛି ଯେ ଯୁଦ୍ଧ ପରିସ୍ଥିତି ପାଇଁ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ତାହେଲେ ଗ୍ୟାସ୍ ଦର ବଢ଼ୁଛି, ତେଲ ଦର ମଧ୍ୟ ବଢ଼ୁଛି ଏବଂ ଏହାକୁ ନେଇକି କଂଗ୍ରେସ ପ୍ରତିବାଦ କରିଛି। ଅର୍ଥାତ୍ ବାଇକ୍କୁ ବାଏ ବାଏ କହିଛନ୍ତି, ବାଇକ୍କୁ ସେମାନେ ଟ୍ରଲିରେ ରଖିଛନ୍ତି, ତାକୁ ଫୁଲମାଳ ଦେଇଛନ୍ତି ଏବଂ ବାଇକ୍କୁ ବିଦାୟ ଦେଇଛନ୍ତି। କାରଣ ବାଇକ୍ ଚଲେଇବା ଆଉ ବର୍ତ୍ତମାନ ସମୟରେ ତେଲ ଦର ଯେମିତି ବୃଦ୍ଧି ହେଲାଣି, ବାଇକ୍ ଚଲେଇବା ଅସମ୍ଭବ ହୋଇପଡ଼ୁଛି। ଏଭଳି ଗୋଟିଏ ସ୍ଥଳରେ କେତେ ତେଲ ଆପଣ ପକାଇବେ ଏବଂ କେତେ ତେଲରେ ଆପଣମାନେ ବର୍ତ୍ତମାନ ସମୟରେ ଗୋଟିଏ ଜାଗାକୁ ଆଉ ଗୋଟିଏ ଜାଗାକୁ ଗଲା ବେଳକୁ ଗୋଟେ ବଜେଟ୍ ଆପଣ ପ୍ରସ୍ତୁତ କରିଥିବେ ତେଲ ପାଇଁ, କିନ୍ତୁ ହଠାତ୍ ଯେତେବେଳେ ତେଲ ଦର ବଢ଼ିଯାଉଛି ଆପଣଙ୍କ ବଜେଟ୍ରେ କାଣ୍ଟଛାଣ୍ଟ କରିବାକୁ ଆପଣ ବାଧ୍ୟ ହେଉଛନ୍ତି। ତ ସାଧାରଣ ଖାଉଟିଟିଏ କେତେ ଅସୁବିଧାର ସାମ୍ନା କରୁଛି ସେ ନେଇକି ଯୁବ କଂଗ୍ରେସ ତରଫରୁ ଏଭଳି ଗୋଟିଏ ଅଭିନବ ପ୍ରତିବାଦ କରାଯାଇଥିଲା। ଅର୍ଥାତ୍ ସେମାନେ ବାଇକ୍କୁ ବିଦାୟ ଦେଇଥିଲେ ଏବଂ ଟ୍ରଲିକୁ ନିଜେ ଚଲେଇକି ସେମାନେ ତାଙ୍କର ପ୍ରତିବାଦ କରିଥିଲେ।
ବର୍ତ୍ତମାନ ଭାରତରେ ତୈଳ ଦର, ଗ୍ୟାସ୍ ଦର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିର୍ବାଚନ ଉପରେ ଡିପେଣ୍ଡ କରୁଛି। ଯେତେବେଳେ ନିର୍ବାଚନ ସମୟ ଆସୁଛି, ଦର ବର୍ତ୍ତମାନ କଣ୍ଟ୍ରୋଲ ହେଉଛି। ନିର୍ବାଚନ ସରିଗଲା ପରେ ଆକାଶ ଛୁଆଁ ଭାବେ ଦର ବଢ଼ୁଛି। ଜନସାଧାରଣଙ୍କୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର ଲୁଟୁଛି। ଆଜି ଆମେ ପ୍ରତିବାଦ କରୁଛୁ, କଂଗ୍ରେସ ଦଳ ସମଗ୍ର ଭାରତବର୍ଷରେ ପ୍ରତିବାଦ କରୁଛି। ଆଗାମୀ ଦିନରେ ଯଦି ତୈଳ ଦର ହ୍ରାସ ନ ହୁଏ, ଅତ୍ୟାବଶ୍ୟକ ସାମଗ୍ରୀ ଦର ହ୍ରାସ ନ ହୁଏ, ଏ ପ୍ରତିବାଦ ଆହୁରି ଜୋରଦାର କରାଯିବ।